ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ଅସାଧାରଣ ବାଣୀଟି ରଖାଯାଉଛି ଏଇଥିପାଇଁ, ମଣିଷ ଯେତେ ରୋଜଗାର ଯାହା କଲେ ମଧ୍ୟ ମଣିଷର ଗୋଟେ ଆଶା ରହିଥାଏ, ଯେଉଁ ଆଶା ତା ଜୀବନର ଅତୀତ ନୁହଁ, ଭବିଷ୍ୟତଟାକୁ ଆଶା କହନ୍ତି। କିନ୍ତୁ ସେ ଆଶାଟି କ'ଣ? ଏଇ ଭବିଷ୍ୟତ ଆଶାଟା ଦିନେ ତ୍ରେତୟା ଯୁଗରେ ରାବଣ ମଧ୍ୟ ସେ ଆଶାକୁ ଧାରଣ କରିଥିଲା। କ'ଣ ନା ଆଶା ୱାର୍ଡ଼ଟା ସେଇଠୁ ଆସିଛି, ଆଶା ଆକାଂକ୍ଷାଟା ସେଇଠୁ ଆସିଛି। ରାବଣର ଗୋଟେ ଆଶା ଥିଲା। ଆଜି ଆପଣମାନେ ଚିନ୍ତା କରୁଥିବେ କେଉଁ ଆଶା? ନବୀନ ବାବୁଙ୍କ 5T ସରକାରର ଆଶା? ନାଇଁ ନାଇଁ, ରାବଣର ସେତେବେଳେ ସେ 5T ଆଶା କି ନବୀନ ବାବୁ ଯେଉଁ ଆଶା ଗଢ଼ିଛନ୍ତି, ନାରୀ ନେତ୍ରୀ ସମାଜ ମଙ୍ଗଳ କାମରେ ଲଗେଇଛନ୍ତି, ସେ ଆଶା ନଥିଲା। ରାବଣର ଥିଲା ଆକାଂକ୍ଷାର ଆଶା, କାମନାର ଆଶା, ନିଜର ମାନସିକର ଆଶା। କେଉଁଠିକି ନା ମର୍ତ୍ତ୍ୟମଣ୍ଡଳରୁ ସ୍ୱର୍ଗକୁ ସିଡ଼ି କରିବାକୁ। କିନ୍ତୁ ଏବେ 5T ସରକାରର ଆଶାକୁ ଆସିଲି କଳିଯୁଗକୁ। କ'ଣ ସେ ଆଶା? ନା ଆଶା କଳିଯୁଗରେ 5T ସରକାର ଯେଉଁ ଆଶା ମହିଳା କର୍ମୀ ସମାଜର ସେବାରେ ଲଗେଇଲେ, ତାଙ୍କମାନଙ୍କୁ ଆଶା ନାମରେ ନାମିତ କରାଯାଇଛି। କିନ୍ତୁ ଆଶାଟା କ'ଣ? ପୁଣି ସେଇ ତ୍ରେତୟାକୁ ଟିକେ ନାକୁ ହଟିଗଲେ ନା କାହାର କେତେ ପ୍ରକାର କେଉଁ ଆଶା? ଆଶା ହେଲା ଭବିଷ୍ୟତ। କ'ଣ ଭବିଷ୍ୟତ? କିଏ କାମନାର ଆଶା ରଖୁଛି, କିଏ କ୍ଷୁଧା ପାଇଁକା ଆଶା ରଖୁଛି, କିଏ ପିପାସା ପାଇଁ ଆଶା ରଖୁଛି, କିଏ ସ୍ମୃତି ପାଇଁ ଆଶା ରଖୁଛି। ଜୀବନରେ ସମସ୍ତଙ୍କର କିଛି କିଛି ଆଶା ଅଛି, ଆଶା ଆକାଂକ୍ଷା ରହିଛି, ଯାହାକୁ ଆମେ ବି କହିପାରିବା ଗୋଟେ ସ୍ୱପ୍ନଟା ବି ଗୋଟେ ଆଶା। ଆମର ସରକାରଙ୍କର ପ୍ରବଳ ଆଶା ଅଛି, ଫ୍ୟୁଚର ଆଶା ଅର୍ଥ ହେଉଛି ଫ୍ୟୁଚର। ସେଇଭଳି ଆମର ଯେଉଁ ଆଶାକର୍ମୀମାନେ ରହିଲେ, ସମାଜର ସେବା କରିବା ପାଇଁ ଯେଉଁ ସଂଗଠନ ମାନ ଗଢ଼ାଗଲା, ଆମର 5T ସରକାର ଗଢ଼ିଲେ। ମୁଁ କହିବାର କାରଣ ହେଉଛି, ସାଧାରଣ ଲୋକର ଅସାଧାରଣ ବାଣୀ। ଆଜି ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଭାରି ଦୁଃଖଦର ଭିଡ଼ିଓ। ନବରଙ୍ଗପୁର ସାଇଟିରେ ଜଣେ 5 ମାସର ଗର୍ଭବତୀ ନାରୀ ଫେବୃଆରୀ 28 ତାରିଖରେ 2023 ମସିହା ଫେବୃଆରୀ ମାସ 28 ତାରିଖ ଦିନ ଆଶାକର୍ମୀ, ସେଠିକାର ଆଶାକର୍ମୀ ସେଇ ନବରଙ୍ଗପୁର ସାଇଡ଼ରେ ଯେଉଁ ମହିଳା ଗର୍ଭବତୀ ଥିଲେ 5 ମାସର, ତାଙ୍କୁ କହିଲେ ତୁମର ଆଜି ମେଡ଼ିକାଲ ଚେକଅପ୍ ଅଛି, ଆସ। ଯେହେତୁ ତାଙ୍କର ଭବିଷ୍ୟତ ଆଶା ଅଛି କାହାର ନା ସେଇ ଯେଉଁ 5 ମାସ ଗର୍ଭବତୀ ଥିବା ନାରୀଟି, ତାର ଆଶା ରହିଥିଲା କ'ଣ ନା ମୋର ଗୋଟେ ପୁତ୍ର ହେବ କି ପୁତ୍ରୀ ହେବ, ଯାହାହେଲେ ଗୋଟେ ଆଶା। ଆଶା ହେଲା ଭବିଷ୍ୟତ। ତେଣୁ ସିଏ କିଭଳି ସୁରକ୍ଷିତରେ ଜନ୍ମ ଲାଭ କରେଇବ, ସେଥିପାଇଁ ସିଏ ଗୋଟେ ଆଶା ରଖିକି ଆଶାଙ୍କ ସାଙ୍ଗରେ, କେଉଁ ଆଶା ନା 5T ସରକାରଙ୍କର ଆଶାଙ୍କ ସାଙ୍ଗରେ ସିଏ ଆଶାକୁ ରଖିକି ଆସିଲେ। କିନ୍ତୁ ଏଇ ଯେଉଁ ଆଶା ଆମର 5T ସରକାରଙ୍କ ଦ୍ୱାରା ଗଠନ କରାଯାଇଥିବା ନାରୀ ସମାଜ ମଙ୍ଗଳ ହିତରେ ଥାଆନ୍ତି, ତାଙ୍କର ସ୍ୱାମୀ ଆଶା ଅଛି, ମାନେ ତାଙ୍କ ସ୍ତ୍ରୀକି ସରକାର ରଖିଛନ୍ତି ଆଶା କରିକି, ତାଙ୍କ ସ୍ୱାମୀଙ୍କର ବି ଗୋଟେ ଆଶା ଅଛି। କେଉଁ ଆଶା ନା ରାବଣର ଯେମିତି ଆଶା ଥିଲା ତ୍ରେତୟା ଯୁଗରେ ମର୍ତ୍ତ୍ୟରୁ ସ୍ୱର୍ଗକୁ ସିଡ଼ି କରିବା, ସେଇ ଆଶା କର୍ମୀଙ୍କର ସ୍ୱାମୀଙ୍କର ଆଶାଟି ଥିଲା କ'ଣ ନା, ଯେଉଁ 5 ମାସ ଗର୍ଭବତୀ ଥିବା ନାରୀଙ୍କ ସହ ସିଏ ଥରେ ଯୌନ କ୍ଷୁଧା ମେଣ୍ଟେଇବା କାମନା ବାସନାର ଆଶାଟି ଥିଲା। ଇଏ ସେଇ ଯୁଗ ପୁରାଣ କହିଛି, ନପାହୁ ରାତି ନା ନ ମରୁ ପତି, ଏକା ରାତି ହେଉ ଶପଥ ରାତି। ସତୀ ଅନୁସୟା ଭଳି ଯେମିତି ତାଙ୍କର ସ୍ୱାମୀ ହେଇଯାଇଛନ୍ତି କୁଷ୍ଠ ବ୍ୟାଧିରେ ରୋଗାଗ୍ରସ୍ତ ହେଇଛନ୍ତି, କହିছে ମୁଁ ଥରେ ଲକ୍ଷେ ହୀରାକୁ ଉପଭୋଗ କରେଇବୁ ଯଦି କହ। ଆଚ୍ଛା, ସ୍ୱାମୀ ତ ସ୍ତ୍ରୀ ତ ପ୍ରତିବ୍ରତା ନାରୀ, କ'ଣ କଲା? ସ୍ୱାମୀର ଆଶା ମେଣ୍ଟାଇବା ପାଇଁକା ଲକ୍ଷେ ହୀରା ପାଖରେ ପହଞ୍ଚେଇବା ପାଇଁକା ଚିନ୍ତନ କରିଥିଲା। ପୁରାଣର କଥା ଇଏ ହେଉଛି କଳିଯୁଗର ପରାଣର କଥା, ମାନେ ପ୍ରାଣର କଥା। ତମେ ଆଶା ଦିଦି ହେଲ, ତମକୁ ସମାଜର ମଙ୍ଗଳ ସ୍ରୋତରେ ତୁମକୁ ସରକାର ଆମର ରଖିଲେ। ତମ ସ୍ୱାମୀକି ତମେ ସହଯୋଗ କଲ ତାଙ୍କର ଆଶା ପୂରଣ କରିବା ପାଇଁ। 5 ମାସ ଗର୍ଭ ଥିବା ନାରୀକୁ ସହବାସ କରେଇଲ, କାମନା ବାସନାରେ ତମ ସ୍ୱାମୀଙ୍କର କ୍ଷୁଧା ମେଣ୍ଟାଇଲ। ତମ ପାଇଁ କ'ଣ ଦଣ୍ଡ ରହୁଛି? ତୁମର ଏଠି ଭାଇରାଲ ହେଉଛି, ତୁମର କୌଣସି ନିଜସ୍ୱ ରାଗ ରହିଛି ସ୍ୱାମୀ ସ୍ତ୍ରୀଙ୍କର ସେ ନାରୀ ପ୍ରତି ବା ତାଙ୍କ ପରିବାର ପ୍ରତି, ତମର ନିଜସ୍ୱ ରାଗଟାକୁ ଆଜି ସମାଜ ଆଗରେ ଦେଖେଇଦେଲ। ତେଣୁ ମୋର ଏତିକି ସାଧାରଣ ଲୋକର ଅସାଧାରଣ ଚକ୍ଷୁ ଚାହିଁ ରହିଛି ଏଇ ଦମ୍ପତିକୁ ବା ଏ ଆଶାକର୍ମୀ ଆଉ ତାଙ୍କ ସ୍ୱାମୀକି ନବରଙ୍ଗପୁର ସାଇଡ଼ରେ ଯେଉଁ ଦୁର୍ଘଟଣାଟି ଘଟେଇଲେ, ସେ ଯେଉଁ ମହିଳାଙ୍କ ପ୍ରତି ଆମ 5T ସରକାର, ଆମର ଯେଉଁ 5 ଆଉ ଏଇଟା ହେଲା ଟି, 5T ସରକାର କ'ଣ ଦଣ୍ଡବିଧାନ କଲେ? ଯଦି ଜଣକୁ କିଏ ବଳାତ୍କାର କରୁଛି, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ ହେବା ପାଇଁକା ସମାଜରେ ରହିଛି। କିନ୍ତୁ ଏଠି ବଳାତ୍କାର କରାଯାଇନି। ଏଠି ଯେଉଁଟା ହେଇଛି, ଏଠି ବଳାତ୍କାରର କଥା ପଡ଼ିନି। ଯଦି ବଳାତ୍କାର ହୋଇଥାନ୍ତା, ଯଦି ସେ ସିଷ୍ଟମ ଅଲଗା। ଏଠି ହତ୍ୟା କରାଯାଇଛି। ତାହେଲେ କେତେଟା କେସ୍ ହେଲା? ଆପଣମାନେ ଭାବୁଥିବେ ଗୋଟା ହେଲା ବଳାତ୍କାର କେସ୍, ଆଉଟା ହେଲା ହତ୍ୟା। କାହାକୁ? ସେ ନାରୀଟିକୁ ନା। ଯଦି ହେବ ଦୁଇଟା କେସ୍ ହେଉଛି, ବଳାତ୍କାର କରାଗଲା ୱିଥ୍ ହତ୍ୟା ବି କରାଗଲା, ତାହେଲେ ତାକୁ ଫାଶୀ ଦଣ୍ଡ ଦିଆଯିବ? ନାଇଁ, ସେ ଜିନିଷ ନୁହଁ ଭାଇ। ମୁଁ ଆମ ସାଧାରଣ ଲୋକର ହିସାବରେ ତିନୋଟି କେସ୍ ତାଠି ଲାଗୁଛି ସାଧାରଣ ଲୋକର ବିଚାରରେ। ଗୋଟା ହେଲା ନାରୀକି ନିର୍ଯାତନା ଦିଆଗଲା, ଜବରଦସ୍ତ ରେପ୍ କରାଗଲା। ଯଦି କିଛି ସିଏ କହିଥାନ୍ତା, ତାହେଲେ ତାଙ୍କୁ ମର୍ଡ଼ର ବି କରିଦେବାକୁ ପଛେଇ ନଥାନ୍ତେ। ଦ୍ୱିତୀୟ, ତୃତୀୟରେ ଗୋଟେ ଗର୍ଭ ଅଛି ତା ପେଟ ଭିତରେ, ତାକୁ ମଧ୍ୟ ହତ୍ୟା। ଦୁଇଟା ହତ୍ୟା ସହ ଶୋଷଣ କରାଗଲା ଯୌବନ। ତେଣୁ ସାଧାରଣ ଲୋକର ଦଣ୍ଡ ବି କେମିତି ଅଛି ସେଇଟା ଅଛି ଜଣା ଆମକୁ। ଆମର ତଥାପି ପେଣ୍ଟେଡ଼ ମେଡ଼ିସିନ 2 ନହେଲେ 3 ଯଦି ବ୍ୟବହାର କରିବେ, ଆମର ଏଇ ଭିଡ଼ିଓରେ ଅଛି, ସେ ମେଡ଼ିସିନଟା ଯଦି ଦେବେ, ସେ ଯୌନ ପିପାସର କ୍ଷୁଧା ଆଉ ତୃଷା ଦୁଇଟାକୁ ମେଣ୍ଟିଯିବ, ଆଉ ସେ ଆଶା ରଖିବନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଶା ରଖୁ, କାରଣ ସେ ଆଶା ସମାଜର ମଙ୍ଗଳ ପାଇଁ ଅଛନ୍ତି। କିନ୍ତୁ ଏଇ ଯେଉଁ ନାରୀ ଜଣକ, ତାଙ୍କୁ ତ ନାରୀ କୁହାଯିବନି, ରାକ୍ଷାସୁଣୀ କୁହାଯିବ। କାରଣ ଯିଏ ନିଜେ ସ୍ୱାମୀକୁ ପ୍ରହସନ ଦେଇଛି, ସାହାଯ୍ୟ କରିଛି ଏ କ୍ଷେତ୍ରରେ। 5 ମାସ ଗର୍ଭ ଥିବା ନବରଙ୍ଗପୁର ସାଇଟିରେ ଫେବୃଆରୀ 28ରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଏଇଟା ଓଡ଼ିଶା ପାଇଁ ଗୋଟେ ସମ୍ମାନନୀୟ କାର୍ଯ୍ୟକ୍ରମ ବୋଲି କହିଲେ ଚଳେ। 5ଟି ସରକାରରେ ସମ୍ମାନୀୟ ପୁରସ୍କାର ଦେବା ଉପଯୁକ୍ତ। ନାଇଁ ନାଇଁ, ମୁଁ ଆଉ ତାଙ୍କୁ ଆଉ ମାନେ ଆମ ସରକାରଙ୍କୁ ଆଉ ଏତେ ପଛଘୁଞ୍ଚା ଦେଇହେବନି। ଆଜି ପର୍ଯ୍ୟନ୍ତ ତାଙ୍କର ଦଣ୍ଡବିଧାନ କ'ଣ ହେଲା ଓଡ଼ିଶାବାସୀ କେହି ଜାଣିଲେନି କି ନବରଙ୍ଗପୁରବାସୀ କେହି ଜାଣିଲେନି। ଆଉ ଏଠି ପୁରସ୍କୃତ କରିବା କଥା, ସରକାର ଅବଶ୍ୟ ତାଙ୍କୁ ପୁରସ୍କାର କରିବେ, କାରଣ ଯେଉଁମାନେ ରେପ୍ କରନ୍ତି, ଯେଉଁମାନେ ମର୍ଡ଼ର କରନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ପୁରସ୍କାର ଦିଅନ୍ତି। କେମିତି ନା ଯାହାକୁ ରେପ୍ କରାହେଇଛି, ଯେଉଁ 5 ମାସ ଗର୍ଭଧାରୀ, ତା ଗର୍ଭ ଯଦି ନଷ୍ଟ ହେଇଗଲା, ସିଏ କହିବ ମୁଁ ଯାଉଥିଲି ଝୁଣ୍ଟିକି ପଇଲି, ଏଭଳି ସିଏ ତା ତୁଣ୍ଡରୁ ବାହାରିବ। ଆହୁରି ଗୋଟେ, ତାକୁ ଯଦି ଏଇ ଆଶାକର୍ମୀଙ୍କ ସ୍ୱାମୀ ଯଦି ରେପ୍ କରିଥିବେ, ଗଭର୍ଣ୍ଣମେଣ୍ଟ ଏମିତି ଚାବିଟାକୁ ମୋଡ଼ିଦେବେ, ସେ କହେ ନାଇଁ ମୁଁ ବେହୋସ ହେଇକି ପଡ଼ିଥିଲି ତ ତାଙ୍କ ସ୍ୱାମୀ ମୋତେ ପମ୍ପ ଦେଉଥିଲେ, ମାନେ ମୋତେ ଫୁଙ୍କୁଥିଲେ ମୁଁ ଚେତା ଆସିବା ପାଇଁ, ମୋତେ କେହି ଯୌନ ଶୋଷଣ କରିନାହାନ୍ତି, ଏଇଟା ହିଁ ଆସିବ। ଆଉ ଏଠି ଯଦି ଜଣେ ଜଣକୁ ବଞ୍ଚେଇବାର ସିଷ୍ଟମ୍ ହେଇଛି, ଯିଏ କହିଛି ଯାହାର ଫାଟୁଛି ଯାହାର ପୋଡ଼ୁଛି ସିଏ କହୁଛି ନାଇଁ ମୋର ଭଲ ଅଛି, ତାହେଲେ ଆମେ ସାମାଜିକ ସ୍ରୋତରେ ସମସ୍ତେ ରହିଛେ, ସମାଜରେ ବଞ୍ଚିଛେ, ଆମେ ଆଉ କ'ଣ ପ୍ରତିକାର କରିପାରିବା ବା କେଉଁ ନ୍ୟାୟ କେଉଁ ଧର୍ମ ଆମେ ପାଳନ କରିବା? ଯାହାର ଫାଟିଛି ସିଏ ଯଦି ଟ୍ରିଟମେଣ୍ଟ ହେବାକୁ ଚାହୁଁନି, ଆମେ କିଏ କହିବାକୁ? ତଥାପି ତାଙ୍କୁ ପୁରସ୍କାର ଦିଅନ୍ତୁ। ଯେହେତୁ ଏଇଭଳି ସବୁ ସବୁ ହେଇ ହେଇଯାଇଛି କେସ୍, ଅନେକ ଘଟଣା ଘଟିଛି, ସବୁ ସାଧାରଣ ଲୋକ ଅସାଧାରଣ ବାଣୀରେ ରଖିଛି। କିନ୍ତୁ ଗୋଟିଏ କଥା କହିବୁ, ସମାଜର ମଙ୍ଗଳ ହେବା ଦରକାର, ଅମଙ୍ଗଳ ଚିନ୍ତା କରନି। ଆଉ ଯେଉଁମାନେ ଅମଙ୍ଗଳ ଚିନ୍ତା କରୁଛନ୍ତି ସେମାନଙ୍କ ପାଇଁ ଦଣ୍ଡବିଧାନ ରହିବା ଦରକାର, ନହେଲେ ଏ କଳୁଷିତ କଳଙ୍କିତ ସମାଜକୁ ଆହୁରି କଳଙ୍କିତ କରିଦେବେ। ଏଇ କଳଙ୍କିତ କଳଙ୍କିତ ନୁହଁ, ସମାଜକୁ କଳଙ୍କିତ କରିଦେଉଛନ୍ତି। ସେଥିପାଇଁ ଭାଇ ରଖୁଛି, ସାଧାରଣ ଲୋକର ଅସାଧାରଣ ମତ। ଭିଡ଼ିଓଟା ୟୁଟ୍ୟୁବରେ ଦେଖିଲି, ରଖିଲୁ ଆଉ। ହଉ ଭାଇ, ରାତି 12ଟା, ଭିଡ଼ିଓଟି ଦେଖିବେ, ସେୟାର ଲାଇକ୍ କ'ଣ ହେଲା କରିବେ, ମତାନ୍ତର ମନାନ୍ତର ବା ମତ ଯାହା ପାଇବେ ତାହାଟା ରଖିବେ। ସାଧାରଣ ଲୋକ ଅସାଧାରଣ ବାଣୀ ଯାହା ଦେଖିବୁ ତାହା କହୁଛୁ,